ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଜି ବର୍ଷା ପାଇଁ ରାଜ୍ୟର 21ଟି ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ ଜାରି। ତେବେ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ଲଘୁଚାପଟି ଧୀରେ ଧୀରେ ଉତ୍ତର ଦିଗକୁ ଗତି କରୁଥିବା ବେଳେ ଆଗକୁ ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହା ପ୍ରଭାବରେ ଆହୁରି 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବ ଅନୁମାନ କରା ମଧ୍ୟ ଯାଇଅଛି। ତେବେ ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସୋମବାର ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆଗଡ଼ା, ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ସାମିଲ ମଧ୍ୟ ରହିଅଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 9 ମିଲିମିଟର ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ମାଲକାନଗିରି ଜିଲ୍ଲାରେ ମାଥିଲିରେ ସର୍ବାଧିକ 82 ମିଲିମିଟର ବର୍ଷା ରେକର୍ଡ ମଧ୍ୟ ହୋଇଅଛି। ଓଡ଼ିଶାରେ ଏବେ ମୌସୁମୀ ସକ୍ରିୟ ରହିଥିବାରୁ ଲଘୁଚାପଟି ଅଧିକ ଘନୀଭୂତ ହେଲେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା କୃଷି ମନ୍ତ୍ରୀଙ୍କର ବଡ଼ ଘୋଷଣା, ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା। ତେବେ ନୂଆଖାଇରେ ମିଳିବ ସିଏମ୍ କିଷାନର ପ୍ରଥମ କିସ୍ତି ଟଙ୍କା। ଆଜି କୃଷି ବିଭାଗ ଖର୍ଚ୍ଚ ଦାବି ଆଲୋଚନା ପରେ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତେବେ ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନା ବେଳେ କୃଷି ମନ୍ତ୍ରୀ ନିଜର କଥା ଦର୍ଶାଇ କହିଅଛନ୍ତି ଯେ ଜଣେ ଚାଷୀ ପିଲା ବଡ଼ ସଫଳତା ପାଉଅଛି, ରାଜା ପିଲା କାହିଁକି ଚାଷୀ ହୋଇପାରିବ ନାହିଁ? ତେବେ ଚାଷୀଙ୍କ ପାଇଁ ଏହି ସରକାର ସମର୍ପିତ। ତେଣୁ କୃଷକଙ୍କର କଲ୍ୟାଣ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଅଛନ୍ତି। ପୂର୍ବ ଅପେକ୍ଷା ବଜେଟ୍ ଦୁଇଗୁଣା ବୃଦ୍ଧି କରା ମଧ୍ୟ ଯାଇଅଛି। ସିଏମ୍ କିଷାନ ଯୋଜନାରେ ବର୍ଷକୁ 2000 ଲେଖାଏଁ ଦୁଇଟି କିସ୍ତି ମିଳିବ। କାଳିଆ ଅପେକ୍ଷା ସିଏମ୍ କିଷାନ ଯୋଜନା ପାଇଁ ଅଧିକ ବ୍ୟୟ ବରାଦ ମଧ୍ୟ ହୋଇଅଛି। କାଳିଆ କେବଳ ଦଳୀୟ କର୍ମୀଙ୍କୁ ଦିଆଯାଉଥିଲା, କିନ୍ତୁ ସିଏମ୍ କିଷାନ ଯୋଜନାରୁ କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରା ମଧ୍ୟ ଯିବ। ତେବେ କୃଷକଙ୍କ ପାଇଁ ସମର୍ପିତ ଏହି ସରକାର। ଏଥିପାଇଁ ସରକାର କୃଷି ବିଭାଗର ସର୍ବକାଳୀନ ବଜେଟ୍ ମଧ୍ୟ କରିଅଛନ୍ତି। କୃଷକଙ୍କ ପିଲାଙ୍କ ଉଚ୍ଚ ଶିକ୍ଷା ପାଇଁ କୃଷି ବିଦ୍ୟାନିଧି ଯୋଜନା ବି ସରକାର ଆରମ୍ଭ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା ମୋହନ ସରକାରଙ୍କର ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ତେବେ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଛାତ୍ରଛାତ୍ରୀମାନଙ୍କ ପାଇଁ ମୋହନ ସରକାର ଆଜି ଏକ ବଡ଼ ଘୋଷଣା କରିଅଛନ୍ତି, ଯାହା ଶୁଣି ଛାତ୍ରଛାତ୍ରୀମାନଙ୍କ ମନରେ ଖୁସିର ଲହରୀ ଖେଳି ମଧ୍ୟ ଯାଇଅଛି। ତେବେ ଚଳିତ ବର୍ଷରୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଲାଗୁ ହେବ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। କ୍ୟାବିନେଟ୍ ନିଷ୍ପତ୍ତି ନେଇ ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ମଧ୍ୟ ଦେଇଅଛନ୍ତି। ତେବେ ବିଧାନସଭାରେ ଏନେଇ ଘୋଷଣା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ବର୍ଷ ଏହି ଯୋଜନାରେ 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ମଧ୍ୟ ହେବେ। ଅଷ୍ଟମରୁ ଉତ୍ତୀର୍ଣ୍ଣ ହୋଇ ନବମ ଯାଇଥିବେ ଏବଂ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶକୁ ଯାଇଥିବେ, ସେମାନଙ୍କୁ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5000 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ଯୋଜନା ପାଇଁ ଖର୍ଚ୍ଚ ହେବ 156 କୋଟି ଟଙ୍କା। ତେବେ ଏହି ଅବସରରେ ମନ୍ତ୍ରୀ କହିଅଛନ୍ତି ଯେ ଚଳିତ ବର୍ଷ 156 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ମଧ୍ୟ ହେବେ। ନବମ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ଆଦିବାସୀ ପିଲାଙ୍କର ଡ୍ରପ୍ ଆଉଟକୁ ନେଇ ଚିନ୍ତିତ ମୋହନ ସରକାର ଏ ଯୋଜନା ଆଣିଅଛନ୍ତି। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ପରବର୍ତ୍ତୀ ଖବରଟି ହେଲା ସେପ୍ଟେମ୍ବର 7ରୁ 16 ଯାଏ ବୁଲିବ ସୁଭଦ୍ରା ସଚେତନ ରଥ। 17ରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରା ମଧ୍ୟ ଯିବ। ତେବେ ସୁଭଦ୍ରା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବାକୁ ଆସନ୍ତା 7ରୁ 16 ତାରିଖ ପର୍ଯ୍ୟନ୍ତ ବୁଲିବ ସଚେତନତା ରଥ। ଗୁରୁବାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯିବାର ଶୁଭାରମ୍ଭ ମଧ୍ୟ ହେବ। ତେଣୁ ତାର ପ୍ରତିଶ୍ରୁତି ସମ୍ପର୍କରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀ ଆହୁଜା। କିସ୍ତି ପ୍ରଦାନ ଶୁଭାରମ୍ଭର ସିଧା ପ୍ରସାରଣ ସହ ପଞ୍ଚାୟତ, ବ୍ଲକ, ଜିଲ୍ଲା, ପୌରାଞ୍ଚଳ, ମହାନଗର ନିଗମ ସ୍ତରରେ ପ୍ରଦର୍ଶନ ନିମନ୍ତେ ପ୍ରତିଶ୍ରୁତି ସମ୍ପର୍କରେ ଆଲୋଚନା କରା ମଧ୍ୟ ଯାଇଥିଲା। ଏଥିସହ ସୁଭଦ୍ରା ସମ୍ପର୍କିତ ସୂଚନା, ଶିକ୍ଷା ଓ ଯୋଗାଯୋଗ ଉପରେ ଗୁରୁତ୍ୱ ଦିଆ ମଧ୍ୟ ଯାଇଥିଲା। ସଚେତନ ରଥ କେଉଁ ରାସ୍ତାରେ ଯିବ, ତାହାର ନକ୍ସା ଅଞ୍ଚଳର ଜନପ୍ରତିନିଧି ଏବଂ ଅଂଶଗ୍ରହଣକାରୀଙ୍କୁ ଜଣା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଖାଲି ପଡ଼ିଅଛି 30,000ରୁ ଅଧିକ ଶିକ୍ଷକ ପଦବୀ, ଗଞ୍ଜାମରେ ସବୁଠାରୁ ଅଧିକ ଭ୍ୟାକେନ୍ସି। ତେବେ ରାଜ୍ୟରେ ଖାଲି ପଡ଼ିଛି 30,540 ପ୍ରାଥମିକ ଶିକ୍ଷକ ପଦବୀ। ରାଜ୍ୟରେ 1,35,656 ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ଥିବାବେଳେ ଏତିକି ଖାଲି ମଧ୍ୟ ପଡ଼ିଅଛି। ତେବେ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 4283 ପଦବୀ ଖାଲି ମଧ୍ୟ ରହିଅଛି। ସେହିପରି ସରକାରୀ ଉଚ୍ଚ ବିଦ୍ୟାଳୟରେ 2798 ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 2372 ପଦବୀ ଖାଲି ମଧ୍ୟ ରହିଅଛି। ଏବେ 16,010 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲୁ ମଧ୍ୟ ରହିଅଛି। ତେବେ ବିଧାୟକ ଚକ୍ରମଣି କହ୍ନରଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନା ପାଇଁ ଟଙ୍କା ମାଗିଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ, ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ ମହିଳା। ତେବେ ସୁଭଦ୍ରା ଯୋଜନା ପାଇଁ ମୋ ସେବା କେନ୍ଦ୍ର କିମ୍ବା ସିଏସସି ସେଣ୍ଟରରେ ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ ହେବ। ମହିଳାମାନେ ଆବେଦନ କରିବା ବେଳେ ଯଦି କେହି ତାଙ୍କୁ ଭୂତେଇବା ଅର୍ଥ ଦାବି କରୁଥିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଯେଉଁ ମହିଳାମାନେ ଏହାର ଶିକାର ହେଉଅଛନ୍ତି, ସେମାନେ ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରି ଅଭିଯୋଗ କରିପାରିବେ ବୋଲି କହିଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁଯାୟୀ, ସୁଭଦ୍ରା ଯୋଜନାର ଫର୍ମ ବିତରଣ ଏବଂ ପଞ୍ଜୀକରଣ ପାଇଁ ଟଙ୍କା ମାଗୁଛନ୍ତି କି ଅଙ୍ଗନବାଡ଼ି କର୍ମୀ? ରାଜ୍ୟର ଅନେକ ସ୍ଥାନରୁ ଏହି ଅଭିଯୋଗ ଆସି ମଧ୍ୟ ଅଛି। ତେବେ ଏନେଇ ଓଡ଼ିଶା ସରକାରଙ୍କର ଅତିରିକ୍ତ ଶାସକ ସଚିବ ଏନ୍ସି ଜ୍ୟୋତିରଞ୍ଜନ ନାୟକ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି କଡ଼ା ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ କହିଅଛନ୍ତି। ତେବେ ଏଥିସହ ଯେଉଁ ଅଙ୍ଗନବାଡ଼ି କର୍ମୀ ଏବଂ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସର୍ଭିସେସ୍ କର୍ମଚାରୀ ଏହି ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଥିବେ, ସେମାନଙ୍କ ସମ୍ପର୍କିତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ବିଭାଗକୁ ଜଣାଇବା ଲାଗି ଚିଠିରେ ନିର୍ଦ୍ଦେଶ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଜଲ୍ଦି କରନ୍ତୁ ଏହି କାମ, ନଚେତ୍ କଟିଯିବ ରାସନ କାର୍ଡ, ଆଉ ମିଳିବ ନାହିଁ ଚାଉଳ। ତେବେ ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ ଉପଭୋକ୍ତାଙ୍କର ନାଁ କାଟି ଦିଆଯିବାର ସମ୍ଭାବନା ମଧ୍ୟ ରହିଅଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ ଅନୁଯାୟୀ ଏହିଭଳି ଘୋଷଣା କରା ମଧ୍ୟ ଯାଇଅଛି। ତେବେ ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇ ଅଛନ୍ତି। ତେବେ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡରୁ ଆପଣଙ୍କର ନାଁ କାଟିଦିଆ ମଧ୍ୟ ଯିବ। ମାଗଣାରେ ଚାଉଳ ଓ ଗହମ ଆଉ ପାଇବାକୁ ଆପଣ ସକ୍ଷମ ହେବେ ମଧ୍ୟ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ସରକାରଙ୍କର ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀଙ୍କର ରାସନ କାର୍ଡ କାଟି ଦିଆ ମଧ୍ୟ ଯିବ। ତେବେ ରାସନ କାର୍ଡ ହିତାଧିକାରୀ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବଭଳି ମାଗଣାରେ ରାସନ ପାଇ ମଧ୍ୟ ପାରିବେ ଆଉ ସରକାରୀ ସୁବିଧା ପୂର୍ବଭଳି ପାଇବାକୁ ସକ୍ଷମ ମଧ୍ୟ ହେବେ। ତେବେ ରାସନ କାର୍ଡ ଧାରକ ତୁରନ୍ତ eKYC କରାଇବାକୁ ପଡ଼ିବ। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରା ମଧ୍ୟ ଯାଇଅଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କର ସୁବିଧା ପାଇବାକୁ ଯୋଗ୍ୟ, ତାହା ଜଣାପଡ଼ି ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଏସ୍ଏସ୍ସି ଜିଡି କନେଷ୍ଟବଳ ରିକ୍ରୁଟମେଣ୍ଟ, ପୂରଣ ହେବ 39,400ରୁ ଅଧିକ କନେଷ୍ଟବଳ ପଦବୀ, ଓଡ଼ିଆରେ ହେବ ପରୀକ୍ଷା। ତେବେ ଲକ୍ଷ ଲକ୍ଷ ଆଶାୟୀଙ୍କ ଅପେକ୍ଷାରେ ଅନ୍ତ ଘଟିଅଛି। ବହୁ ପ୍ରତୀକ୍ଷିତ ଏସ୍ଏସ୍ସି ଜିଡି କନେଷ୍ଟବଳ ନିଯୁକ୍ତି ପରୀକ୍ଷା ପାଇଁ କର୍ମଚାରୀ ଚୟନ ଆୟୋଗ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଏହା ସହିତ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଅଛି। ତେବେ ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ଏହା ଜାଣି ମଧ୍ୟ ନିଅନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଏସ୍ଏସ୍ସିରେ ଅନେକ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ ମଧ୍ୟ କରିପାରିବେ। ସବୁଠାରୁ ଖୁସିର କଥା ହେଲା, ଏହି ନିଯୁକ୍ତି ମାଧ୍ୟମରେ 39,400ରୁ ଅଧିକ ପଦବୀ ପୂରଣ ମଧ୍ୟ ହେବ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ।
ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 5 ସେପ୍ଟେମ୍ବର 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 14 ଅକ୍ଟୋବର 2024। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 23 ବର୍ଷ ମଧ୍ୟ ରହିଅଛି। ତେବେ ଏସ୍ସି, ଏସ୍ଟି, ଇଏସ୍ଏମ୍ ମହିଳାମାନଙ୍କ ପାଇଁ ଏହା ଦେୟମୁକ୍ତ ଅଟେ। ସାଧାରଣ ବର୍ଗମାନଙ୍କ ପାଇଁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବିଜେପିରେ ହେଲେ ସାମିଲ, ପତ୍ନୀ ରିଭା ଦେଲେ ସୂଚନା। ତେବେ ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜା ନୂଆ ଇନିଂସ ଆରମ୍ଭ କରିଅଛନ୍ତି। ଟି-20ରୁ ଅବସର ଘୋଷଣା କରିଥିବା ଷ୍ଟାର ଅଲରାଉଣ୍ଡର ଏବେ ରାଜନୀତିରେ ପାଦ ଥାପିଅଛନ୍ତି। ବିଜେପିରେ ସାମିଲ ହୋଇଅଛନ୍ତି ରବୀନ୍ଦ୍ର ଜାଡେଜା। ଏନେଇ ତାଙ୍କର ପତ୍ନୀ ଏବଂ ବିଜେପି ବିଧାୟିକା ରିଭା ଜାଡେଜା ସୋସିଆଲ ମିଡିଆରେ ସୂଚନା ମଧ୍ୟ ଦେଇଅଛନ୍ତି। ଏହା ସହ ଜାଡେଜାଙ୍କ ତାଙ୍କର ଏକ ଫଟୋ ସେୟାର ମଧ୍ୟ କରିଅଛନ୍ତି। ଏପରିକି ସେ ତାଙ୍କର ଓ ଜାଡେଜାଙ୍କ ବିଜେପିର ସଦସ୍ୟତା କାର୍ଡ ସେୟାର ମଧ୍ୟ କରିଅଛନ୍ତି। ତେବେ ସେପଟେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେପିର ସଦସ୍ୟତା ଗ୍ରହଣ ପର୍ବ ଆରମ୍ଭ ମଧ୍ୟ କରିଅଛନ୍ତି। ତେବେ ସେପ୍ଟେମ୍ବର 2ରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ସଦସ୍ୟତା ଗ୍ରହଣ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଷ୍ଟ୍ରୀୟ ସାଧନ ଓ ଯୋଗ୍ୟତା ଛାତ୍ରବୃତ୍ତି ଆବେଦନ ସମୟ ସୀମା ହେଲା ବୃଦ୍ଧି। ତେବେ 2024-25 ପାଇଁ ରାଷ୍ଟ୍ରୀୟ ସାଧନ ଓ ଯୋଗ୍ୟତା ଛାତ୍ରବୃତ୍ତି ଯୋଜନା ପାଇଁ ମନୋନୀତ ମେଧାବୀ ଛାତ୍ରଛାତ୍ରୀମାନେ ଆବେଦନ କରିବାର ଶେଷ ତାରିଖକୁ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଅଛି ଯେ ଏହି ଯୋଜନା ଅଧୀନରେ ଅଷ୍ଟମ ଶ୍ରେଣୀ ପରେ ଡ୍ରପ୍ ଆଉଟ୍ ରୋକିବା ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଶିକ୍ଷା ସମାପ୍ତ କରିବାକୁ ପ୍ରୋତ୍ସାହିତ କରିବା ପାଇଁ ଆର୍ଥିକ ଦୁର୍ବଳ ଶ୍ରେଣୀର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ କରା ମଧ୍ୟ ଯାଏ। ଚଳିତ ବର୍ଷ ଜୁନ୍ ମାସ 30 ତାରିଖରୁ ଛାତ୍ରଛାତ୍ରୀମାନେ ଆବେଦନ କରିବା ପାଇଁ ରାଷ୍ଟ୍ରୀୟ ଛାତ୍ରବୃତ୍ତି ପୋର୍ଟାଲ ଖୋଲା ମଧ୍ୟ ରହିଅଛି। ଏହି ଯୋଜନାରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତିବର୍ଷ 1 ଲକ୍ଷ ନୂତନ ବୃତ୍ତି ପ୍ରଦାନ କରା ମଧ୍ୟ ଯାଇଥାଏ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।